ଏଣିକି ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ନୂଆ ସୁବିଧା, ଯେଉଁଥିରେ କି ହିତାଧିକାରୀମାନେ ଲାଭ ପାଇପାରିବେ। ତେବେ କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆମେ ଭିଡ଼ିଓରେ କଥା ହେବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏଣିକି ପିଏମ୍ ଆବାସ ଯୋଜନାରେ ଘର ତିଆରି ପାଇଁ ସରକାର ଦେବେ ମାଗଣା ବାଲି। ତେବେ ଏ କଥାଟି ମୁଁ କହୁନି, ଏ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଏ ନେଇ ମନ୍ତ୍ରୀ କହିଛନ୍ତି ଯେ ଏବେ ପିଏମ୍ ଆବାସ ଯୋଜନା ପାଇଁ ରାଜ୍ୟ ସରକାର ମାଗଣାରେ ଦୁଇ ଟ୍ରାକ୍ଟର ବାଲି ଦେବେ, ଯେଉଁଥିରେ କି ଗରିବ ହିତାଧିକାରୀମାନେ ସହଜରେ ଘର ବନେଇ ପାରିବେ। ଏହାଛଡ଼ା ମନ୍ତ୍ରୀ କହିଛନ୍ତି ଯେ ଏଣିକି ବାଲି ଉଠାଣ ପାଇଁ ହାଇୱା ବଦଳରେ ଅନ୍ୟ ଗାଡ଼ି ବ୍ୟବହାର ହେବ, କାରଣ ହାଇୱାରେ 40 ଟନ୍ ବାଲି ଯାଉଥିବାରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ରାସ୍ତାଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି। ତେବେ ଏଥିପାଇଁ କେଉଁ ଗାଡ଼ି ବ୍ୟବହାର ହେବ ଓ କେତେ ବାଲି ଉଠାଇ ପାରିବେ, ଏଥିପାଇଁ ଏକ ଏସ୍ଓପି ପ୍ରସ୍ତୁତ ହେବ। ଏହାଛଡ଼ା ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ନଦୀ ଭିତରକୁ ପଶି ବାଲି କାଢ଼ିବା ଏବେ ବନ୍ଦ ହେବ ଏବଂ ଏ ନେଇ ଖୁବ୍ ଶୀଘ୍ର ଏକ ଏସ୍ଓପି ମଧ୍ୟ ଆସିବାକୁ ଯାଉଅଛି। ତେବେ ଯାହାକି ଇଏ ଥିଲା ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର। ଏଣିକି ଆବାସ ଯୋଜନାରେ ଘର ତିଆରି ପାଇଁ ସରକାର ଦେବେ ଦୁଇ ଟ୍ରାକ୍ଟର ବାଲି। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.